आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆଜି ସକାଳେ ପୂଜା କଲାବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି କି ସିଏ ମୋ ପରିବାର ଲୋକମାନଙ୍କୁ ମୋତେ ଫେରେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଭଗବାନ ମୋ ଡାକ ଶୁଣିନେଲେ। ଏ ଯେ ଆପଣ ଯଦି ଆପଣଙ୍କ ସାଙ୍ଗଙ୍କୁ ସାହାଯ୍ୟ କରିବା ପାଇଁ ନ କହିଥାନ୍ତେ, ତାହେଲେ ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା।
ମାନେ ମୁଁ ତାକୁ ଦାୟିତ୍ୱ ଦେଇଥିଲି, ଯଦି ସେମାନେ ଭୁବନେଶ୍ୱରରେ ଥିବେ ତାହେଲେ ସେ ସେମାନଙ୍କୁ ନିଶ୍ଚୟ ଖୋଜିଦେବ, ଆଉ ସେ ଖୋଜିଦେଲା। ମୋ ଉପରେ ଟିକେ ତ ବିଶ୍ୱାସ ରଖ।
ଚିନା ଦେଇ ଜେଜେମା ଏ ଯେ ତାଙ୍କ ନିଜ ଚଏସ୍ରେ ରିଙ୍ଗଟା ଆଣିଛନ୍ତି।
ବହୁତ ସୁନ୍ଦର ହେଇଛି ନା କ'ଣ ଜେଜେମା?
ହଁ, ବଢ଼ିଆ ହେଇଛି।
ଅଭି,
ଆଜ୍ଞା।
ମୁଁ ତୋତେ ଗୋଟେ କଥା କହିବି, ତୁ ମନା କରିବୁନି ପ୍ଲିଜ୍। ବାହାଘରରେ ବେଶୀ ନହେଲେ ବି ଆମେ ଅଳ୍ପ କିଛି ଗେଷ୍ଟଙ୍କୁ ତ ଡାକିବାକୁ ପଡ଼ିବ। ଦେଖ ବାବା, ଯେମିତି ଆମର କ୍ଲୋଜ୍ ରିଲେଟିଭ୍ କିଛି ଜଣ, ତୋର ଅଫିସ୍ ଷ୍ଟାଫ୍, ରାଘବଙ୍କର କଲିଗ୍ସ, ଆଉ ଭାଇର ବାହାଘର ହେଉଛି, ସନି ଆଉ ରିତୁଙ୍କର ସାଙ୍ଗ ଆସିବେନି ଭଲ ଲାଗିବ କି? ଏମିତି ଅଳ୍ପ କିଛି କିଛି ଗେଷ୍ଟକୁ ଆମେ ଡାକିବା, ତୁ ମନା କରିବୁନି। ହଁ, ଏତେବେଳେ ପୁଣି କିଏ ଆସିଲା? ହଉ, ତମମାନେ ବସିଥାଅ, ମୁଁ ଯାଇକି ଦେଖୁଛି।
ଅଙ୍କଲ ନମସ୍କାର।
ନମସ୍କାର। ଉଦୟ, ତମେ?
ହଁ ଅଙ୍କଲ, ଇଏ ଅଭି ଘରେ ନାହିଁ କି?
ହଁ, ଅଛି ଅଭି ଘରେ, ରୁହ ଟିକେ। ଏ ଅଭି, ଦେଖ କିଏ ଆସିଛନ୍ତି।
ଆରେ Uday, what a pleasant surprise. ଆରେ ବାହାରେ କ'ଣ ଆ ଭିତରକୁ କେମିତି ଅଛୁ?
ଆସ ଆସ।
ଭଲ ଭଲ, ଚାଲ।
ଆରେ ବସ ଉଦୟ, ବସ।
ଉଦୟ, ତମେ ବସିଥାଅ, ମୁଁ ତମ ପାଇଁ କଫି ଆଣୁଛି।
ଆରେ ତୁ ଆସିବା ପୂର୍ବରୁ ଫୋନ୍ କ'ଣ ପାଇଁ କଲୁନି?
ଆରେ ତୋ ଫୋନ୍ଟା ଲାଗୁନଥିଲା, ସୋ ମୋତେ ଡାଇରେକ୍ଟ ଆସିବାକୁ ପଡ଼ିଲା।
ଓ ସରି, ଆକ୍ଚୁଆଲି ସପିଂରୁ ଫେରିବା ପରେ ଫୋନ୍ଟା ପଡ଼ି ଖରାପ ହେଇଯାଇଛି, ସରି।
ଓକେ। ଆଚ୍ଛା ଅଭି, ତୁ ମୋତେ ଯେଉଁ ଝିଅର ଫଟୋ ଦେଇଥିଲୁ, ମୁଁ ସେଇଟାକୁ ମୋର ଇନଫର୍ମରମାନଙ୍କୁ ଦେଇଥିଲି। ଆଉ ଆଜି ମୋର ଜଣେ ଲୋକ କହିଲା ସେ ଝିଅକୁ ସେଇ ଭୁବନେଶ୍ୱରରେ ଦେଖିଛି ବୋଲି।
ଅଭି, କୋଉ ଫଟୋ? ଉଦୟ କୋଉ ଝିଅ ବିଷୟରେ କହୁଛନ୍ତି?
ଦାଦା, ରାନୀଙ୍କ କଥା।
କ'ଣ କହିଲେ ଆପଣ? ରାନୀ ମାନେ ମୋ ଭଉଣୀ ଏଇ ଭୁବନେଶ୍ୱରରେ ଅଛି, ଏଇ ଟାଉନରେ?
ହଁ।
ଆପଣ ଆଉ କ'ଣ ଜାଣିବାକୁ ପାଇଛନ୍ତି? ମୋତେ ଟିକେ ଦୟାକରି କୁହନ୍ତୁ, ଆପଣଙ୍କ ଲୋକମାନେ ରାନୀକୁ କୋଉଠି ଦେଖିଲେ?
ଭୁବନେଶ୍ୱର ମେନ୍ ବସଷ୍ଟାଣ୍ଡରେ ରାନୀ ସହିତ ଆଉ ଜଣେ ବୟସ୍କ ସ୍ତ୍ରୀ ଲୋକ ବି ଥିଲେ। ସେମାନେ କୌଣସି ଆଡ୍ରେସ୍ ପଚାରି ବୁଝୁଥିଲେ।
ବୟସ୍କ ସ୍ତ୍ରୀ ଲୋକ? ଏ ଯେ ସିଏ ମୋ ପିଇସି ହେଇଥିବେ ନା?
ହଁ ମାନେ।
ଏ ଯେ ରାନୀ ଆଉ ପିଉସୀ ନାନୀ ଏଇ ଭୁବନେଶ୍ୱରରେ ଅଛନ୍ତି।
ନିଅ ଉଦୟ।
Thanks.
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ଯେତେବେଳେ ଜାଣିବାକୁ ପାଇଲୁଣି ସେମାନେ ଏଇ ଟାଉନରେ ଅଛନ୍ତି, ତ ଆମେ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବୁ।
ମୋ ନାନୀ ଆଉ ମୋ ଭଉଣୀ ଭୁବନେଶ୍ୱରକୁ ଆସିଛନ୍ତି ବୋଲି ଆପଣଙ୍କ ସାଙ୍ଗଙ୍କ ପାଖରୁ ଶୁଣିଲା ପରେ ମୁଁ ଆଜି ବହୁତ ଖୁସି।
ମୁଁ ଆଜି ସକାଳେ ପୂଜା କଲାବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲି କି ସିଏ ମୋ ପରିବାର ଲୋକମାନଙ୍କୁ ମୋତେ ଫେରେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଭଗବାନ ମୋ ଡାକ ଶୁଣିନେଲେ। ଏ ଯେ ଆପଣ ଯଦି ଆପଣଙ୍କ ସାଙ୍ଗଙ୍କୁ ସାହାଯ୍ୟ କରିବା ପାଇଁ ନ କହିଥାନ୍ତେ, ତାହେଲେ ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା।
ମାନେ ମୁଁ ତାକୁ ଦାୟିତ୍ୱ ଦେଇଥିଲି, ଯଦି ସେମାନେ ଭୁବନେଶ୍ୱରରେ ଥିବେ ତାହେଲେ ସେ ସେମାନଙ୍କୁ ନିଶ୍ଚୟ ଖୋଜିଦେବ। ଆଉ ସେ ଖୋଜିଦେଲା। ମୋ ଉପରେ ଟିକେ ତ ବିଶ୍ୱାସ ରଖ।
ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି।
ତାହେଲେ ମୁଁ ଏବେ ତୁମକୁ ଯାହା କହୁଛି ସେୟା କର।
କ'ଣ କରିବି?
ମୁଁ ତୁମ ପାଇଁ ଯେଉଁ ଶାଢ଼ୀ ଆଣିଛି ତାକୁ ନିଅ ଆଉ ପିନ୍ଧିକି ଆସ। ମୁଁ ତୁମକୁ ସେଥିରେ ଦେଖିବା ପାଇଁ ଚାହୁଁଛି।
କିନ୍ତୁ ସେ ଶାଢ଼ୀ ତ ଆମ ବାହାଘର ପାଇଁ, ମୁଁ ଏବେ କେମିତି ପିନ୍ଧିବି?
ତମ ବାହାଘର ଶାଢ଼ୀ ଦାଦା କିଣିଛନ୍ତି, ଏ ଶାଢ଼ୀ ମୋ ତରଫରୁ। ମୁଁ ତୁମକୁ ଏ ଶାଢ଼ୀଟା ଦେଖିବା ପାଇଁ ଚାହୁଁଛି। ଗୋଟେ ସେକେଣ୍ଡ, ନିଅ ନିଅ।
ଠିକ୍ ଅଛି, ମୁଁ ଯାଇକି ଚେଞ୍ଜ କରିକି ଆସୁଛି।
ଏ ନ୍ୟୁଜ୍
ମତେ ଦେଲ। ଏଇଥିରେ କଣ୍ଟାକ୍ଟ ନମ୍ବର ଲେଖା ହେଇଛି, ମୁଁ କଲ୍ କରୁଛି।
The subscriber is not reachable.
ଫୋନଟା ତ ଲାଗୁନି।
ତୁ ବୁଝିପାରୁନୁ? ଏଇଟା ଅଭିନବ ଜୟଦେବର ଗୋଟା ଚାଲ। ଅଭି ମାନି ସାମ୍ନାରେ ଭଲ ହବା ପାଇଁ ନ୍ୟୁଜ୍ ପେପରରେ ଗୋଟେ ଇନଭ୍ୟାଲିଡ ଫୋନ ନମ୍ବର ଦେଇଦେଇଛି।
ଓହୋ ବାବା, ଫୋନଟା ନଟ୍ ରିଚେବଲ୍ କହୁଛି, ଇନଭ୍ୟାଲିଡ୍ ତ କହୁନି ନା। ହେଇଥିବ ଫୋନଟା ସୁଇଚ୍ ଅଫ୍ ହେଇଯାଇଥିବ, ନହେଲେ ନେଟୱାର୍କ ଇସ୍ୟୁ ଥିବ। ବାବା ଚାଲ ଆମେ ଅଭି ସାରଙ୍କ ଘରକୁ ଯିବା।
ତୁ କ'ଣ ପାଗଳି ହେଇଗଲୁଣି? ତୁ କ'ଣ ସେ ଅଡ଼ିଓ ରେକର୍ଡିଂ ଶୁଣିପାରିଲୁନି? ସେ ଅଭିନବ ଜୟଦେବର ଲୋକମାନେ ଚାରିଆଡ଼େ ଅଛନ୍ତି। ମୁଁ ପୁରା ତାଙ୍କରି ଭୟରେ ଗୋଟିଏ ଜାଗାରେ ଲୁଚିକିରି ରହୁଛି। ଅଭିନବ ଜୟଦେବ ସଫା ସଫା କହିଦେଇଛି, ତାକୁ ଯିଏ ଅଟକେଇବ ସିଏ ତାକୁ ମାରିଦବ। ତୁ ଟିକେ ବୁଝିବାକୁ ଚେଷ୍ଟା କର, ଆମ ପାଖରେ ଆଉ କିଛି ବାଟ ନାହିଁ। ଆମେ ସେଇ ବାହାଘର ସମୟରେ ଯିବା ଆଉ ମାନିକୁ ନେଇ ଆସିବା।
ଠିକ ଅଛି, ତମେ ନଗଲେ ନ ଯାଅ, ମୁଁ କିନ୍ତୁ ଯିବି। ମୁଁ ଚୁପ୍ ବସିବିନି, ମୁଁ ଯାଇ ତାଙ୍କ ଘରେ ପହଞ୍ଚିବି।